ତ କେମିତି ଅଛନ୍ତି ସାଙ୍ଗମାନେ? ଯଦି ଆପଣମାନେ ଚାହୁଁଛନ୍ତି ୟୁଟ୍ୟୁବରୁ କିଛି ଇନକମ୍ କରିବା ପାଇଁ, ତାହେଲେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ନା ୟୁଟ୍ୟୁବରୁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହୁଛି, ତାର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହୁଛି, ତାକୁ ଆପଣ ଆଗେ ଫଲୋ କରିବେ। ଫଲୋ କଲା ପରେ ଯାଇକି ଆପଣମାନେ ୟୁଟ୍ୟୁବରୁ କିଛି ଇନକମ୍ କରିପାରିବେ। ଦେଖନ୍ତୁ, ଆଗେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲେ କ'ଣ କରିବେ ନା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି କିଛି ତା'ର ଏଲିଜିବିଲିଟି ଅଛି, ସେ ଏଲିଜିବିଲିଟିକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କମ୍ପ୍ଲିଟ୍ କଲେ ଯାଇ ତାହେଲେ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ିପାରିବେ। ତାକୁ ଯଦି ଆପଣ ଭେରିଫାଏ କଲା ପରେ ଯାଇକି ଆପଣ ୟୁଟ୍ୟୁବ୍ ଅପଲୋଡ଼ କରିପାରିବେ, ଭିଡ଼ିଓସ୍ ଅପଲୋଡ଼ କରିପାରିବେ, ଆଉ ଲାଇଭ୍ ଷ୍ଟ୍ରିମ୍ କରିପାରିବେ, ଆଉ ଆପଣମାନଙ୍କର ଯେଉଁ ରହୁଛି ପ୍ଲେ ଲିଷ୍ଟ ଆଡ଼୍ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ ରହୁଛି ଯେତେକ ସବୁ ଆଡ଼ଭାନ୍ସ ଫିଚର୍ ରହୁଛି ସବୁ, ତାକୁ ଆପଣମାନେ କ'ଣ କରିପାରିବେ ନା କରିପାରିବେ। ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣମାନେ ଫାଷ୍ଟ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମୋବାଇଲ୍ ନମ୍ବର ଭେରିଫାଏ କରିବାକୁ ପଡ଼ିବ। ଯଦି ମୋବାଇଲ୍ ନମ୍ବର ଭେରିଫାଏ ନ କରୁଛନ୍ତି, ତାହେଲେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଗଲେ ମଧ୍ୟ ଆପଣମାନଙ୍କର ମନିଟାଇଜେସନ୍ ହେବ ନା। ତ ବୁଝିଲେ ତ, ମନିଟାଇଜେସନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେବା ପାଇଁ କ'ଣ କରିବାକୁ ପଡ଼ିବ ନା ଆଗେ ମୋବାଇଲ୍ ନମ୍ବର ଆଡ଼୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ମୋବାଇଲ୍ ନମ୍ବର ଆଡ଼୍ ହେବ। ତ ଚାଲନ୍ତୁ ମୋବାଇଲ୍ ସ୍କ୍ରିନ୍କି ଯିବା। ତ ଚାଲନ୍ତୁ ମୋବାଇଲ୍ ସ୍କ୍ରିନ୍କି ଦେଖିବା। ଦେଖନ୍ତୁ, ଫାଷ୍ଟ ମୋବାଇଲ୍ ସ୍କ୍ରିନ୍କି ଆସିଲା ପରେ ଆପଣମାନେ ଆପଣଙ୍କ କ୍ରୋମ୍ ୱେବସାଇଟ୍ ଓପନ୍ କରିବେ। କ୍ରୋମ୍ ୱେବସାଇଟ୍ ଓପନ୍ କଲା ପରେ ଏଠି ଗୁଗଲରେ ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲଗ୍ଇନ୍। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲଗ୍ଇନ୍ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ଏଇଠି ଆପଣମାନଙ୍କର କ୍ରୋମ୍ର ଥ୍ରୀ ଡଟ୍ ଅଛି। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣମାନେ ଡେସ୍କଟପ୍ ସାଇଟ୍ ଓପନ୍ କରିଦେବେ। ଏଇଠି ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଯେଉଁ ଆପଣମାନଙ୍କର ଅଛି, ଏଇଠି ଆପଣ ଓପନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଓପନ୍ କଲା ପରେ ଆପଣମାନେ କ'ଣ କରିବେ? ଜଷ୍ଟ ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣମାନଙ୍କର ଏଇଠି ଅଛି, ତା ତଳୁ ଗୋଟେ ଅଛି ଲଗ୍ଇନ୍। ତ ଲଗ୍ଇନ୍ ଅପସନ୍ରେ ଆପଣ ଜଷ୍ଟ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ କ୍ରୋମ୍ରେ ଆପଣମାନଙ୍କର ଓପନ୍ ହୋଇଯିବ। ତ ଦେଖନ୍ତୁ, ଆପଣମାନଙ୍କର ଡେସ୍କଟପ୍ ସାଇଟ୍ରେ ଓପନ୍ ହୋଇଗଲା। ଡେସ୍କଟପ୍ ସାଇଟ୍ ଓପନ୍ ହେଲା ପରେ ଆପଣମାନଙ୍କର ଏଇଠି ଆପଣମାନଙ୍କର ଇମେଲ୍ ଆଡ୍ରେସ୍ ଆପଣମାନଙ୍କର ଚୁଜ୍ କରିବେ। ତ ଏଇଠି ଆପଣମାନଙ୍କର ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କର ଚୁଜ୍ କରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟା ମୋର ଇମେଲ୍ ଆଡ୍ରେସ୍ ମୁଁ ଚୁଜ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର ଚୁଜ୍ କଲା ପରେ ଏଇଠି ଆପଣମାନଙ୍କର ବାଁ ପଟେ ଗୋଟେ ଥ୍ରୀ ଡଟ୍ ଥିବ, ଯେଉଁ ଦେଖିପାରୁଥିବେ। ସରି, ଏଇଟା ମୋର ଏଇଟା ଓପନ୍ ହୋଇଗଲା। ତ ଦେଖିପାରୁଥିବେ, ଆପଣମାନଙ୍କର ଚ୍ୟାନେଲ୍ଟି ଓପନ୍ ହେଲା ପରେ ଆପଣମାନଙ୍କର ଏଠି ବାଁ ପଟରେ ସେଟିଂସ୍ ଅଛି। ଆପଣମାନେ ଏଇଠି ଗୋଟେ ସେଟିଂସର ମାର୍କ ଦେଖୁଥିବେ। ସେଟିଂସର ମାର୍କସ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଚ୍ୟାନେଲ୍ ଯେଉଁ ଅଛି, ଆପଣମାନେ ଏଇଠି ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତ ଚ୍ୟାନେଲ୍ ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଇଠି ଗୋଟେ ଅପସନ୍ ଅଛି ଫିଚର୍ ଏଲିଜିବିଲିଟି। ଫିଚର୍ ଏଲିଜିବିଲିଟି ଆପଣମାନଙ୍କ ଯେଉଁ ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ କ'ଣ ନା ଷ୍ଟାଣ୍ଡାର୍ଡ଼ ଫିଚର୍ସ। ଷ୍ଟାଣ୍ଡାର୍ଡ଼ ଫିଚର୍ସ ଆପଣମାନଙ୍କର ପୂର୍ବରୁ ଏନେବୁଲ୍ଡ ହେଇ ଅଛି, ବୁଝିଲେ? ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଫିଚର୍ସ ପ୍ରଥମଟା ଅଛି, ଆପଣମାନଙ୍କର ଆଗରୁ ଏନେବୁଲ୍ ହୋଇଥିବ ଚ୍ୟାନେଲରେ, ଆପଣମାନଙ୍କୁ କିଛି ୟାକୁ ହାତ ମାରିବାକୁ ପଡ଼ିବନି। ତ ଆପଣମାନେ ତଳକୁ ଯିବେ। ତଳକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ସେକେଣ୍ଡରେ ଅଛି କ'ଣ ନା ଇଣ୍ଟରମିଡ଼ିଏଟ୍ ଫିଚର୍ସ। ଆକୁ ଆପଣମାନେ ଏଲିଜିବୁଲ୍ କରିବାକୁ ପଡ଼ିବ। କ'ଣ ପାଇଁ ୟାକୁ ନା ଭିଡ଼ିଓଜ୍ ଓଭର୍ 15 ମିନିଟ୍ସ। ଆପଣମାନେ ଯଦି 15 ମିନିଟ୍ରୁ ଅଧିକା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆକୁ ଏନେବୁଲ୍ କରିବେ। ଆଉ କଷ୍ଟମ୍ ଥମ୍ବନେଲ୍ସ, ଆପଣମାନେ ଥମ୍ବନେଲ୍ସ ତିଆରି କରି ଲଗେଇବେ, ଆଉ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଆକୁ ଏଲିଜିବୁଲ୍ କରିବାକୁ ପଡ଼ିବ। ଚାଲନ୍ତୁ ଆକୁ ଏଲିଜିବୁଲ୍ ମାରିବା। ଏଲିଜିବୁଲ୍ ଏଠି ମାରିଲା ପରେ ଆପଣମାନଙ୍କର ଦେଖାଉଛି କ'ଣ ନା ଭେରିଫାଏ ଫୋନ୍ ନମ୍ବର। ଏଠି ଦେଖିପାରୁଥିବେ, ଭେରିଫାଏ ଫୋନ୍ ନମ୍ବର ଏଠି ଦେଖାଉଛି। ତ ଚାଲନ୍ତୁ ଏଇଠି ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖୁଥିବେ, ସାଇଟ୍ଟି ଆପଣମାନଙ୍କର ଖୋଲୁଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଫୋନ୍ ନମ୍ବର ଭେରିଫାଏ କରିବାକୁ ପଡ଼ିବ। ଏଇଠି ଆପଣମାନଙ୍କର ଯେଉଁ ଅଛି "What is your phone number?" ଏଇଠି ଆପଣମାନେ ଫୋନ୍ ନମ୍ବର ଆପଣମାନେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏଇଠି ଫୋନ୍ ନମ୍ବର ମୋର କ୍ଲିକ୍ କରିଦେଉଛି। ତ ଫୋନ୍ ନମ୍ବର କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ତଳେ ଗୋଟେ ନେକ୍ସଟ ବଟନ୍ ଦେଖୁଥିବେ। ନେକ୍ସଟ ବଟନ୍ ଆପଣମାନେ ଏଇଠି କ୍ଲିକ୍ କରିବେ। ସରି, ଏଇଟା ପୁଣି ଓପନ୍ ଖାଲି ହେଇଯାଉଛି। ତ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଫୋନ୍ ନମ୍ବର ଏଣ୍ଟର କଲା ପରେ ଆପଣମାନଙ୍କର ତଳେ ଗୋଟେ ନେକ୍ସଟ ବଟନ୍ ଦେଉଛି। ତ ଚାଲନ୍ତୁ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କ'ଣ ନା ଏଇଟା ମୋର ଏଇ ଫୋନ୍ ନମ୍ବରଟି ମୋର ଅଲରେଡ଼ି ଆସୋସିଏଟେଡ଼ ହେଇଯାଇଛି ୱିଥ୍ ଟୁ ମେନି ଚ୍ୟାନେଲ୍ସ। ମୋର ଏଇଟା ଫୋନ୍ ନମ୍ବର ମୋ ଚ୍ୟାନେଲ୍ ଆଗରୁ ଦେଇଦେଇଥିଲି, ସେଥିପାଇଁ ଦେଖୁନି। ତ ଆପଣମାନେ ଏଇଠି ନେକ୍ସଟ ବଟନ୍ରେ କ୍ଲିକ୍ କରି ଭେରିଫାଏ କରିପାରିବେ। ତ ଚାଲନ୍ତୁ ସେକେଣ୍ଡ ଅପସନ୍ ଦେଖିବା। ସେକେଣ୍ଡ ଅପସନ୍ ଆମର କ'ଣ ଦେଉଛି?
ତ ଆପଣମାନେ ଏଇଠି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣମାନେ ଏଇଠି ସେକେଣ୍ଡ ଅପସନ୍ ଦେଖିପାରିବେ। ତ ଆପଣମାନେ ଦେଖନ୍ତୁ, ପୁଣି ଆପଣମାନେ କ'ଣ କରିବେ? ବ୍ୟାକ୍ କରି ପୁଣି ସେଟିଂସ ଯିବେ। ସେଟିଂସ ଯାଇ ଚ୍ୟାନେଲ୍ ଯିବେ। ଚ୍ୟାନେଲ୍ ଯାଇ ଫିଚର୍ ଏଲିଜିବିଲିଟି ଯିବେ। ତଳକୁ ଯିବେ। ଏଇଠି ଆପଣମାନେ ଦେଖନ୍ତୁ, ଲେଖା ହେଇଛି ଆଡ଼ଭାନ୍ସ ଫିଚର୍ସ। ଦେଖିପାରୁଥିବେ ଏଇଠି ଆଡ଼ଭାନ୍ସ ଫିଚର୍ସ। ଆପଣମାନଙ୍କୁ କହିଦେଲେ ସେଇଟା ଫୋନ୍ ନମ୍ବର କେମିତି ଆପଣମାନେ ଭେରିଫାଇ ହେବ। କରିସାରିଲା ପରେ OTP ଦେଇ ଭେରିଫାଇ କରିବେ। ତାପରେ ଏଇଠି ଆଡ଼ଭାନ୍ସ ଫିଚର୍ସ ଆକୁ ଭେରିଫାଇ କରିବେ। ତ କରିବା କେମିତି? ଚାଲନ୍ତୁ, ଏଲିଜିବଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ତିନିଟା ଅପସନ୍ ଦେଖେଇବ। କେଉଁ କେଉଁ ଅପସନ୍ରେ ଆପଣମାନେ ଭେରିଫିକେସନ୍ କରିବେ? ଆପଣମାନେ ଭିଡ଼ିଓ ଭେରିଫିକେସନ୍ କରିବେ କି ଭ୍ୟାଲିଡ଼ ଡକୁମେଣ୍ଟ ଥିବ ଯଦି ଭେରିଫିକେସନ୍ କରିବେ, ପ୍ୟାନ୍ କାର୍ଡ଼ ହେଉ କି ଡ୍ରାଇଭିଂ ଲାଇସେନ୍ସ ହେଉ ତା ଦେହରେ, କି ଚ୍ୟାନେଲ୍ ହିଷ୍ଟ୍ରି, ବୁଝିଲେ? ତ ଆପଣଙ୍କୁ ଚାଲନ୍ତୁ, ଏଇଠି ଆସେସ୍ ଫିଚର୍ସ ଯେଉଁ ଦେଇଛି, ଆପଣମାନେ କରିବାକୁ ପଡ଼ିବ, ବୁଝିଲେ? ଆପଣମାନେ ଆକୁ କେମିତି କରିବେ ନା, ଆପଣମାନେ ଆଗେ କ'ଣ କରିବେ? ଇଣ୍ଟରମିଡ଼ିଏଟ୍ ଫିଚର୍ସ ଆଗେ ଓପନ୍ କରିସାରିଲା ପରେ ତାପରେ ଯାଇକି ଆକୁ ଓପନ୍ କରିପାରିବେ, ବୁଝିଲେ? ଆଗେ ଫୋନ୍ ନମ୍ବର ଆଗେ ଆପଣମାନେ ଏଇଠି ଭେରିଫାଇ କରିବେ। ଭେରିଫାଇ କଲା ପରେ ଯାଇ ଆପଣମାନେ ସେକେଣ୍ଡକୁ ଯେଉଁ ଥାର୍ଡ଼ଟା ଅଛି, ଆପଣମାନେ ଭେରିଫାଇ କରିବେ। ଥାର୍ଡ଼ଟା ଯେଉଁ ଆମର ଅଛି, ଏଇଟା ଆଡ଼ଭାନ୍ସ ଫିଚର୍ସ ଯେଉଁ ଅଛି, ଏଇଟା ଭିଡ଼ିଓ ଭେରିଫିକେସନ୍ ମାଧ୍ୟମରେ ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ଭେରିଫିକେସନ୍ ହେବ। ତ ଏଇଟା ତ ମୁଁ କରିନି, ଯେହେତୁ ଉପରଟା କରିନି, ତେଣୁ ମୁଁ ଥାର୍ଡ଼ଟା ହେଉନି। ସେକେଣ୍ଡଟା କଲା ପରେ ଯାଇ ଥାର୍ଡ଼ଟା ହେବ। ତ ଥାର୍ଡ଼ଟା ଭିଡ଼ିଓ ଭେରିଫିକେସନ୍ ହେବ। ଆପଣଙ୍କର ଗୋଟେ କ୍ୟାମେରା, ଆପଣ ଇମେଲକୁ ଗୋଟେ ଆପଣମାନଙ୍କର ମେସେଜ୍ ଯିବ। ସେ ଇମେଲର ମେସେଜରେ ଆପଣମାନେ କ'ଣ କରିବେ ନା, ଆପଣମାନେ ଭିଡ଼ିଓ ଭେରିଫିକେସନ୍ କରିବେ। ଫେସ୍କୁ ଦେଖେଇ ଭିଡ଼ିଓ ଭେରିଫିକେସନ୍ କରିବେ। ସେମାନେ ଆକ୍ସେପ୍ଟ କଲା ପରେ ଆପଣମାନଙ୍କର ଏ ଆଡ଼ଭାନ୍ସ ଫିଚର୍ସରେ କ'ଣ ହେବ ନା ଏଲିଜିବଲ୍ ହେଇପାରିବ। ତ ଚାଲନ୍ତୁ, ମୁଁ କେମିତି ଏଇଟା ଇମେଲକୁ ମୋ ମେସେଜ୍ ଆସିଥିଲା ମୁଁ ଦେଖାଉଛି ମୋର। ତ ଦେଖିପାରୁଥିବେ, ରୁହନ୍ତୁ, ମୁଁ ଦେଖାଉଛି ମୋ ଇମେଲକୁ କେମିତି ମେସେଜ୍ ଆସିଥିଲା। ତ ଦେଖନ୍ତୁ, ଏଇଠି ମୁଁ ଇମେଲଟା ଏବେ ଖୋଲୁଛି। ତ ଦେଖିପାରୁଥିବେ, ଏଇଠି ଇମେଲଟା ମୋର ଦେଖିପାରୁଥିବେ। ଏଇଠି ମୁଁ ଇମେଲଟା ମୋର ମେସେଜ୍ କେମିତି ଭିଡ଼ିଓ ଭେରିଫିକେସନ୍ ମେସେଜ୍ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଭଳିଆ ଗୋଟେ ମେସେଜ୍ ଆପଣମାନଙ୍କର ଆସିବ, "Use video verification to get advance YouTube features." ଆପଣମାନେ ଏଇଠି ଆଡ଼ଭାନ୍ସ ଫିଚର୍ସ ପାଇଁ ଆପଣମାନେ ଇମେଲ୍ ଭେରିଫିକେସନ୍, ଭିଡ଼ିଓ ଭେରିଫିକେସନ୍, ଏଇଠି ଷ୍ଟାର୍ଟ ଭେରିଫିକେସନ୍ ଉପରେ ମାରିବେ। ଏଇଠି ମାରିଲା ପରେ ଆପଣମାନଙ୍କର ସାଇଟ୍ ଖୋଲିଯିବ। ଆଉ ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନଙ୍କର ଫେସ୍ ଦ୍ୱାରା ଆପଣମାନେ ଭିଡ଼ିଓ ଭେରିଫିକେସନ୍ କରିପାରିବେ। ତ ଏଇ ତିନିଟା ଯେଉଁ ମୁଁ ଦେଖେଇଲି, ତିନିଟା ଆପଣମାନଙ୍କୁ ଆଗେ ଭେରିଫାଇ କଲା ପରେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେବ। ତ ଯଦି ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। କିଛି ବି ଡାଉଟ୍ସ ଯଦି ଅଛି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇପାରିବେ। ତ ରହିଲି, ଜୟ ଜଗନ୍ନାଥ।